ଆଜି ଗୋଟେ ମିନି ବ୍ଲଗ୍ଟେ ସୁଟ୍ କରିଦେଉଛି। ତ ଆଜି କ'ଣ କେଉଁ କଥାରୁ ଉଠିଲା ଗୁପଚୁପ କଥା ମୁଁ ଜାଣିନି, କିନ୍ତୁ ଏଇ ବାହାର ଖାଇବା କଥା ତ ସବୁବେଳେ ତ ମୁଁ ଗୁପଚୁପ ବାଲା ଯାଏ, କିନ୍ତୁ ମୁଁ କିଣିକି ଖାଏ। ପ୍ରାୟତଃ ଆମର କିଣା ହେଇକି ଖିଆ ହୁଏନି ଗୁପଚୁପ, ଆଉ ସବୁ ଖିଆ ହୁଏ, କାହିଁକି ଗୁପଚୁପ ଖିଆ ହୁଏନି। ତ ମୋର ମଟର ମୁଁ ବତୁରେଇଥିଲି ଅଲଗା ପ୍ରୋଗ୍ରାମ ପାଇଁ, ତ ମଟର ଥିଲା ଯେହେତୁ ମୁଁ ଭାବିଲି ଆଳୁ ସିଝେଇକି ଗୁପଚୁପ କରିଦେବି। ତ ଶାଶୁ ଜବରଦସ୍ତି କାମରେ ଲଗେଇଛି। ଆଉ ହଁ, ସେ ଚାଲାକି କରିକି କ୍ଷୀର କରିଛୁ, କାହିଁ ଏରା କରୁଛୁ, ସେ ଚାଲାକି କରୁଛନ୍ତି। ନାଇଁ, ଚାଲାକି କଲେ କ୍ଷୀର କ୍ୟାନସଲ କରିଦେବା, ଆଜି ରୁଟି ଖାଇନି, ସବୁ ଉପାସ ଶୋଇବେ। ତ ସେ ଯାହା ବି ହଉ, ଏବେ ପ୍ରୋଗ୍ରାମ ଚାଲିଛି। ଏଠି ବର୍ଷାଟା ହେଉଛି, ନହେଲେ ଏବେ ଭାବିଥିଲି ସୁଧା ଗୁଡ଼ିଏ ଡାକିଦେବି ବୋଲି, କେମିତି କ'ଣ କରିବୁ, ଆଉ ବର୍ଷା ହେଉଛି, ନିଜେ ନିଜେ ଖାଇଦେଇକି ରହିଯିବୁ, ଭିଡ଼ିଓ କରିବୁ, ସେ ତାର ଦେଖିବେ ସବୁ। ଆଉ ଏଠି ପିଆଜ, ଲଙ୍କା, ଧନିଆ ପତ୍ର ଆଉ ପାଟିଗଲାଣି, ସବୁ ରେଡ଼ି କରା ହେଇକି ରଖା ହେଇଛି।
ଲୁଗାପଟା ନେଲେ ବୁଝିଲୁ।
ଆଉ ଇଏ ଟିକେ ମୁଁ ସେଟିଂ କରିଦିଏ, ତାପରେ ଆପଣଙ୍କୁ ଦେଖାଉଛି। ମେନ୍ କରି ମୁଁ ଗୁପଚୁପ ପକଉଥିଲି ଠୋଲା, କିନ୍ତୁ ମୋତେ ସେ ଠୋଲା ପସନ୍ଦ ନାହିଁ। ମୁଁ ଏମିତି ଘରେ ବନେଇଦିଏ, ମୋତେ ସେଗୁଟା ପସନ୍ଦ। ତ ଏବେ କରିବା, ଦି ଦି ପିସ୍ ସମସ୍ତଙ୍କର ପଡ଼ିବ ଭାଗ, ଆଉ କ'ଣ। ତ ଚାଲ, ଏସବୁ ମୁଁ ରେଡ଼ି କରିସାରେ ଦେଖାଉଛି।
ଉପାସ ସେ ରଖିବ।
ବ୍ଲାଉଜ ଏବେ ଛଣା ଷ୍ଟାର୍ଟ କରିଦେଇଛି, ଦେଖିପାରୁଥିବେ। ଏଗୁଡ଼ାକ ପକେଇଦେବେ, ଏମିତି ଫୁଲିଗଲା ପରେ ସିମ୍ରେ ଟିକେ ରଖା ହେଇଯିବ କଡ଼କଡ଼ିଆ ହେବା ପାଇଁ। ଆଉ ଆମର ଖିଆ ପିଆ ଷ୍ଟାର୍ଟ କଲେ। ଏଗୁଡ଼ା ଆମ ୟୁଟ୍ୟୁବର ଘରେ ମୁଁ ନା ରେକର୍ଡ଼ିଂ କରିପାରିନି, ଏଥିପାଇଁ ଖୋଲା ମେଲା ଦେହରେ ସବୁ ବସିଯାଇଛି, ମୁଁ କାହାର କିଛି ରେକର୍ଡ଼ିଂ କରିପାରିବିନି। ଖାଇଦେବେ ତ ଏଠି ଖାଉଛନ୍ତି ହଜବେଣ୍ଡ, ଆଉ ସେଠି ବେଲୁଛନ୍ତି ଶାଶୁ।
ଶାଶୁ ମା ତ ବୁଢୀ ହେଲେଣି।
ଆମର ଭ୍ୟୁ ଆସିବ, ଦେଖେଇଦେଲେ ଭ୍ୟୁ ଆସିବ, ପଛରେ ରହି କାନ୍ଦିବନି। ତ ଆମର ଏଠି ଚାଲିଛି। କେମିତି ହେଇଛି ହଜବେଣ୍ଡ କହ? ଏକ ନମ୍ବର। ତ ମୁଁ ମନା କରୁଥିଲି, କିନ୍ତୁ ମୋର ସେଇଟା ଗୋଟେ ଅଭ୍ୟାସ ଅଛି, ମୁଁ ନିଜେ ଖାଇବିନି କିନ୍ତୁ ପାଞ୍ଚ ଜଣଙ୍କୁ, ବ୍ଲାଉଜ ପିନ୍ଧିକି କହିବ, ପାଞ୍ଚ ଜଣଙ୍କୁ ନଦେଲେ ମୋ ମନ ଶାନ୍ତି ହବନି। ତ ବୋହୂ ପିଲାକୁ ମୋର ଡାକି ଦେଇଛି, ଗୋଟେ ଗୋଟେ କି ଦେଇଦେବି। ଆଉ ତ ବୋହୂ ପିଲା ରୁଟି କରୁଛନ୍ତି, କରିସାରିଲେ ଆସିବେ, ଆସିକି ଖାଇକି କହିବେ ମାଇଁ ଶାଶୁ ଗୁପଚୁପ କେମିତି ହେଇଛି।
ମୁଁ ଗୁପଚୁପ ଖାଇଲି, ନେ ପଇସା।
ହଇଲୋ, ତୋ ପଇସା ତୁ ଆଣିବୁ, ତୋ ଜେଜଠୁ, ଜେଜର ତୋର ଖାଇକି ପଇସା ଦବ। 18 ନମ୍ବର ଯାଇଥାନ୍ତା ଖାଇବୁ, ଏଇଟା ତା ବାବା ଦେଇଛନ୍ତି, କହୁଛି ନା ମୁଁ ଖାଇଲି ପଇସା ନେ। ତ ପେହଲି ଇନକମ୍ ଗୁପଚୁପର ଏଠି ସବୁ ପଇସା ଥୁଆ ହବ, ଯିଏ ଖାଇବ ଏଠି ଦେଇକି ଯିବ, ନ ମାଗିଲେ ଦେବେନି।
ମୁଁ ଖାଇବି, ମୁଁ ଖାଇବି।
ଏଠି ବାପା ଖାଇକି ଗଲେଣି, ଆଉ ବାପାଙ୍କର କ'ଣ ଭିଡ଼ିଓ କରାହବ? ବାପାଙ୍କର ଆଗକୁ ଭିଡ଼ିଓ କରିବି, ମୁଁ କରିବିନି କାଇଁ, କରିବି। ମୋ ଝିଅ ଖାଇକି କହିବ କେମିତି ଲାଗୁଛି। ବହୁତ ବହୁତ ଆଳୁ ପୁର ଦେ। ମୁଁ କହିଲି ଝିଅ, ମୁଁ ଆଉ ବନେଇ ପାରିବିନି, ତୁ ବନେଇକି ଖା। ଆମ ଗେଷ୍ଟଙ୍କୁ ଡାକିଥିଲୁ, ଆମ ଗେଷ୍ଟ କ୍ୟାନସଲ ହେଇଗଲେ। ଝିଅ ଜଲ୍ଦି ଖାଉନୁ, ମୁଁ ଗୋଟେ ଭିଡ଼ିଓ କରୁଛି। କ୍ୟାନସଲ ହେଇଗଲେ ବା।
କ୍ୟାନ୍ସର ହେଇଗଲେ, କ୍ୟାନ୍ସର ହେଇଗଲେ।
ହଁ।
କ୍ୟାନ୍ସର।
କ୍ୟାନସଲ ହେଇଗଲେ ପରା କହିଲି।
କ୍ୟାନ୍ସର କହିଛି ଆଗ।
ଓହୋ, ସେ ପାଟିରେ କ'ଣ ହେଇଯାଇଛି। ହଉ ଝିଅ।
ହଠାତ୍ କ୍ୟାନ୍ସର।
ଝିଅ, କେମିତି ଲାଗିଲା? ହେଁ, ହଉ ଖାଇଲ, ପଇସା ଦବ, ଚାହେ ବାବାଠୁ ଆଣ ଚାହେ ଜେଜେଠୁ ଆଣ। କ'ଣ କହୁଛ? ଇଏ କ'ଣ, ମୁଁ ଏଠି ଭିଡ଼ିଓ କରୁଛି, ହାତ ଘରେ ଚାଟିକି ଖାଉଛି।
ବାବାଠୁ ଆଣିକି ଦେଇଦେବି।
କାହିଁ ଜେଜେଠୁ ଆଣୁନୁ?
ନା, ଆମେ କାଲି ଗୁପଚୁପ ଖାଇବାକୁ ଯିବୁ।
ସିଏ କାଲି ଗୁପଚୁପ ଖାଇବାକୁ ଯିବ 18 ନମ୍ବର, ତାଙ୍କର ରାଉରକେଲାର ଫେମସ୍। ଦେଲେ ବୋଉ ଦିଟା ଏତେ ବଡ଼ ବଡ଼ ମାଣ୍ଡୁ କରିକି ଦେଲେ। ତ ଫ୍ରେଣ୍ଡସ୍, ଏଠି ଗୁପଚୁପକୁ ଆପଣମାନଙ୍କୁ ଦେଖାଉଛି। ଏଟା ନଗଦ ଟିକେ ରହିଗଲେ ଆହୁରି ଭଲ ଲାଗନ୍ତା। କ୍ୟାମେରା ଫୋକସ୍ କରିଦେବା। ଶୁଣିଲେ, ଇଏ ସାଙ୍ଗେ ସାଙ୍ଗେ ଛାଣିଛି, ଗରମ ଅଛି। ଦେଖିବେ ଏଇଟା, ଶୁଣିବେ, ଶୁଣିଲେ କଡ଼କଡ଼ ପୁରା ମସ୍ତ। ଏଇଟା ପାମ୍ପୁଡ଼ି ହେଇଯାଇଛି, ଏଥିରେ କ୍ରିସ୍ପି କରିକି ପକେଇବା। ତ ଏମିତି ପୁରା ଗୁପଚୁପ୍ ମୋତେ ସେଥିପାଇଁ ମୁଁ କିଣା ଏତେ ପ୍ରିଫର କରେନି। ଚାଲିଛି ଆଉ।
ଏଗୁଡ଼ାକ ଘରେ ବନେଇକି ଖାଇଲେ କିଛି ନାହିଁ ଯେ, ଏ ଦି ଚାରି ଜଣିଆ ଲୋକଙ୍କ ପାଇଁ। ଏ ଗାଣ୍ଡୁଏ ଲୋକ ଥିଲେ ଏରା ହେଇପାରିବନି। କିଏ ଏତେ ବେଲି ବସିକି? ଏ ଦି ତିନି ଜଣ ଲୋକ ହେଲେ ବେଲି ପାରିବେ ନା ବୋଉ?
ବହୁତ ଲୋକ ହେଲେ ବହୁତ ଲୋକ ବେଲି ବସିକିରି।
ହୁଁ।
ବେଶୀ ବସିକିରି।
ସେ ବି ଠିକ କଥା।
ବେଶୀ ପଇସା ବେଶୀ।
ଦେଖିପାରୁଥିବେ, ମୁଁ ଏକା ସାଙ୍ଗେ ପକେଇ ଦେଇଛି କୁଣ୍ଡି। ଏବେ ଖାଇବୁ ନାଇଁ କି? ଏମିତି ଏମିତି ଦବେଇଥିଲେ।
ତାହେଲେ ହେଲ୍ପ କରିବୁ।
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କୁ ଗୁପଚୁପ୍ ଦେଖେଇଲି, ଏଇଟା ଆଜିର ଭିଡ଼ିଓ। ଗୁପଚୁପଟା କାଲି ସନ୍ଧ୍ୟାବେଳର ଭିଡ଼ିଓ ଥିଲା। ଆଉ ମୁଁ ଭାବିଲି ଶାଶୁ ଆଉ ସୋନୁ ଖାଇଲା ବେଳେ ଭିଡ଼ିଓ କରିବି, କିନ୍ତୁ ଭୁଲିଗଲି କରିବାକୁ। ସେମାନେ ସବୁ ଖାଦ୍ୟ କରିଦେଇଥିଲେ, ବହୁତ ହି ଟେଷ୍ଟି ହେଇଥିଲା। ମାର୍କେଟର ଗୁପଚୁପ୍ ସବୁବେଳେ ଦେଖୁଛୁ ଯେ ଆମର ଏତେ ମାନେ ଅଲଗା କିଣା ଜିନିଷ ଆସେ, କିନ୍ତୁ ଗୁପଚୁପଟା ଏତେ ଆମେ ପ୍ରିଫର କରୁନୁ। ମୁଁ ଯେତେବେଳେ ମୋର ଇଚ୍ଛା ହୁଏ, ମୁଁ ଘରେ ବନେଇ ଦିଏ। ଗୋଟେ ଥିଲା ଇଏ କ'ଣ କହିଲେ, ମଟର ବତୁରେଇଥିଲି ତରକାରୀ ପାଇଁ, ମଟର ଥିଲା। ଏମିତି କ'ଣ କଥା ଉଠିଲା, ସେଇଠୁ ପୁଣି ଆଳୁ ମଟର ସିଝେଇକି ଗୁପଚୁପରେ ପଶିଗଲି। ପୁଣି ପଶିଲା ପରେ ଭାବୁଥିଲି, ଏ ସନ୍ଧ୍ୟାବେଳେ ଆହୁରି କେତେ କାମ ସରିଥାନ୍ତା, କାହିଁ ଏଥିରେ ପଶୁଥିଲି। ଯାହା ବି ହଉ, କିନ୍ତୁ ବହୁତ ଟେଷ୍ଟି ଥିଲା, ସମସ୍ତେ ଖାଇଲୁ। ଏତିକି ବଡ଼ ଗ୍ଲାସରେ ସୁଜି ଗୋଟେ ଗ୍ଲାସ୍, ଅଟା ଗୋଟେ ଗ୍ଲାସ୍ ହେଇଗଲେ ଆମ ଘରେ 6 ଜଣ ଆମେ ଅଛୁ, ସମସ୍ତଙ୍କୁ ସଫିସିଏଣ୍ଟ ପୁରା ହବ। ଆଉ କାଲି ଡାକିଥିଲି ଆମ ବୋହୂ ପିଲାକୁ ଯେ ସେ ବର୍ଷା ହଉଥିଲା ତ ସେଥିପାଇଁ ସେ ଟିକେ ସବୁ ଡ୍ୟୁଟି ୱାର୍କିଂ ଲୋକ ତ, ଘରେ ଟିକେ ରେଷ୍ଟ କରିକି ଆଉ ଇଆଡ଼େ ଆସିବାକୁ ବାହାରିଥିଲେ ଆସିବାକୁ, ବର୍ଷା ହଉଥିଲା, ସେ ଆଉ ଆସିପାରିଲେନି। ତ ସେଥିପାଇଁ ଆଉ ସିଏ ଆସିଲେନି ଆମ ଘରକୁ। କିନ୍ତୁ ପରଫେକ୍ଟ ହେଇଗଲା, ଠିକ ହେଇଗଲା, ନା ଗୋଟେ ନିଅଣ୍ଟ ହେଲା ନା ଗୋଟେ ବଳି ପଇଲା। ତ ସମସ୍ତେ କିନ୍ତୁ 6 ଜଣ ଯାକ ଖାଇଛୁ। ବାପା ଆଉ ହଜବେଣ୍ଡ ଏମାନେ ତ ଅଳ୍ପ ଅଳ୍ପ ଖାଇବେ, ଆଉ ଆମେ କିନ୍ତୁ ତ ଶାଶୁ ବି ଅଳ୍ପ ଖାଇବେ, କିନ୍ତୁ ଆମେ ଟିକେ ଅଧିକ ଅଧିକ ଖାଇ ଦେଇଛୁ। ଆଉ ଏଇଟା ରିସେଣ୍ଟ ଭିଡ଼ିଓ। ଆପଣ ଭାବିବେ ବାହାଘର ଭିଡ଼ିଓରେ କ'ଣ ଇଏ ପଶିଗଲା। ଏମିତି ଭିଡ଼ିଓଟା କାଲି କରିଥିଲି ତ ଏମିତି ରହୁ ରହୁକା ପୁଣି ଆଉ ମନ ହବନି ଛାଡ଼ିବାକୁ, ପୁଣି ତାକୁ ଡିଲିଟ୍ ମାରିଦିଏ। ସେଥିପାଇଁ ମୁଁ କହିଲି ଆଗ ଏ ଭିଡ଼ିଓଟା ସେଇ ମଝିରେ ପକେଇଦେବା। ଆଉ ବାହାଘର ଭିଡ଼ିଓ କ'ଣ କହୁଥିଲି, ବାହାଘର ଭିଡ଼ିଓ ଚାଲିଛି, ଚାଲିବ ମଧ୍ୟ। ଆଉ କିଛିଟା ଭିଡ଼ିଓ ଅଛି। ଏବେ ତ ରିସେପସନ୍ ସରିଲେ, ମୁଁ ତାପରଦିନ ପଳେଇ ଆସିଲି, ଦେଇଦେଲେ ସରିଯିବ ବାହାଘର ଭିଡ଼ିଓ। ଆଉ ଆପଣମାନଙ୍କୁ ଏ ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଆଉ ମୋ ଭିଡ଼ିଓ ଦେଖିକି କୋଉ କୋଉମାନଙ୍କୁ ଗୁପଚୁପ ଖାଇବାକୁ ଇଚ୍ଛା ପୁଣି ହେଇଥିବ, ସେ ତାଙ୍କର ଘରେ ବନେଇକି ଖାଇବ। ମୋ ଶାଶୁ କହିଲେ ଘରେ ନାଇଁ, ଆମ ଘରକୁ ଆସିକି ଖାଇବ। ହଉ, ଯଦି କାହାର ଇଚ୍ଛା ଥିବ ବି ଆସିବ, ମୁଁ କରିଦେବି, କିଛି ନାହିଁ। ଗୁପଚୁପର କିଛି ଭିଡ଼ ନାହିଁ, ସବୁ ସେଇ ଖାଲି ବେଲିବା ପ୍ରୋସେସଟା ଟିକେ ଭିଡ଼, କାରଣ ଛୋଟ ଛୋଟ ରୁଟି ହେଇକି ବାହାରୁଛି ନା।
ସେଇଥିପାଇଁ ଲାଗୁଛି।
ସେଥିପାଇଁ ମୁଁ ସବୁବେଳେ ଏକୁଟିଆ କଲା ଆସିକି ମୁଁ ହଇରାଣ ହେଉଛି। କାଲି ଶାଶୁ ଗଲେ ବାହାନା କରିକି ପନିପରିବା ସଜାଡ଼ିଲେ, ଆଳୁ ପିଆଜ ସଜାଡ଼ିଲେ, ଫ୍ରିଜ ସଜାଡ଼ିଲେ। ମୁଁ କହିଲି ତାକୁ ଛାଡ଼, ବେଲନା କାଠି ପଟା ଧର, ନହେଲେ ହବନି। ଏତେ ଗୁଡ଼ା ବେଲିକି ଛାଣିଲା ବେଳକୁ ହବନି। ସେ କିଣା ବାଲା କହୁଥିଲେ ଯେ, ବୋଉ ସତ କହ, କିଣା ବାଲା ଭଲ ଲାଗିଲା ନା ଇଏ ଘର ବାଲା? କିଣା ବାଲା ଗୁଡାକ ସୋଲ ଭଳିଆ ଲାଗୁଛି, ନହେଲେ ମାନେ କଣ କହିଲ, ବହୁତ ଟାଣ ରହିଯାଉଛି। ମାନେ ମତେ ଏତେ କିଣା ବାଲାଟା ଭଲ ନୁହଁ। ଖାଇବ ଖାଇବ, ନ ଖାଇବ ନାହିଁ। ସେ କିଣା ବାଲା ଯୋଉ ପ୍ଲାଷ୍ଟିକ ଇଏ ଗୁଡାକ ଆଣିକି ଛାଣିଲେ ଯୋଉ ଇଏ ହବ, ଗୁପଚୁପ ହବ, ସେଗୁଡାକ ମତେ କାହିଁ ଏତେ ଭଲ ଲାଗେନି। ଯଦି ମୁଁ ପାରେ ମାନେ ଖଟା ପାଣି ଆଉ ଇଏ କ'ଣ ଆଳୁ ଏମିତି 10-20 ଟଙ୍କାରେ ନେଇ ଆସେ ଘରେ, କିନ୍ତୁ ଏଇଟାକୁ ଛାଣିଦି। କେତେ ସମୟ ଲାଗୁଛି, କିନ୍ତୁ ସେଇଟା ଟିକେ ଛୋଟ ଛୋଟ ହେଇକି ଯୋଉ ଛଣା ହବ, ପୁଣି ତାକୁ ଗୋଲ କରିକି ପୁଣି ଛାଣା, ଟିକେ ଟାଇମ୍ ଟେକିଂ। ପ୍ରଥମ ଥାଳିଟା ମୁଁ କରିଦେଇଥିଲି, ତାପରେ ବୋଉ ଆଉ ସବୁ କରିକି ଦେଲେ, ଯୋଉଥିପାଇଁ କି ସୁବିଧା ହେଲା ଛାଣିବାକୁ ଆଉ ଭଲ ଲାଗିଲା। ଆଉ ଖାଲି ଟିକେ ଜଲଜିରା ପାଣିଟା ଟିକେ ପକେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଠିକ୍ ଥିଲା, ବଢ଼ିଆ ଲାଗୁଥିଲା, ଟେଷ୍ଟି ଟେଷ୍ଟି। ତ ସମସ୍ତେ ଖାଇଲୁ।
କାନ ଫୁଲ ଛାଡ଼ିବି।